ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଯିବା ଆମେରିକାର ଧୋବା ତୁଠ ଆଡ଼େ ବୁଲିବା ପାଇଁ। ଯେମିତି ଆମ ଗାଁରେ ଧୋବା ତୁଠରେ ସବୁ ଲୋକମାନେ ଯାଇକି ସେଇଠି ନଈ ପଠା ହଉ, ମାନେ ପୋଖରୀ ପାହାଚ ହଉ, ଲୋକମାନେ ଆଗେ ସବୁ ଲୁଗାପଟା ନେଇକି ଶନିବାର ରବିବାର ଦିନ ମାନେ ପୁରା ଫୁଲ୍ ଥିବ କାଚନ୍ତି। ଏଇଟା ହେଉଛି ସେଇ ଟାଇପ୍ର, ମାନେ ଏଇ ଜାଗାରେ ସମସ୍ତେ ଯାହାର ଘରେ ଲଣ୍ଡ୍ରି ସିଷ୍ଟମ୍ ନାହିଁ କି କାହାର ଖରାପ ହେଇଯାଇଛି, ମେସିନ୍ ଖରାପ ହେଇଯାଇଛି, ତ ସେ ଏଇଠି ଆଣିକି ସଫା କରନ୍ତି। ସଫା କରିବେ ପ୍ଲସ୍ ମାନେ ଧୋଇବେ, ଆଉ ତାପରେ ଡ୍ରାୟରରେ ପକେଇବେ, ଯେଉଁଟାକି ଶୁଖେଇବ କପଡ଼ା। କାରଣ ଏଠି ବାହାରେ ଶୁଖିବା ପାଇଁ ବ୍ୟବସ୍ଥା ନଥାଏ। ବାହାରେ ତ ଏତେ ଥଣ୍ଡା ଥାଏ ନା, ବାହାରେ ଶୁଖିବା ପାଇଁ ବ୍ୟବସ୍ଥା ନଥାଏ। ତ ଶୀତ ଦିନ ସରିଲା, ଏସବୁ ଜିନିଷ କ'ଣ କରିବା ନା ଧୋଇ ଧାଇକି ପୁଣି ରଖିଦେବା। 3-4 ମାସ ପରେ ପୁଣି ବାହାରିବ ଶୀତ ପଡ଼ିଲେ। ତ ସବୁ ଯେତେକ ବେଡ଼ସିଟ୍, କମ୍ଫର୍ଟର ଯାହା ବି ଅଛି ସବୁ ପକେଇଦେବା ଆଉ ଧୋଇବା। ତ ଡିଟର୍ଜେଣ୍ଟ ପଡ଼ିଗଲା। ତାପରେ ଦେଖିବା, ଏଇଟା ଦେଖନ୍ତୁ, ଇଏ ସବୁ ଯାକ ହେଉଛି ମେସିନ୍ ଯେଉଁଟାକି ଆମର ମାନେ ATM card ଭଳିଆ। ସେ କାର୍ଡ଼ରେ ଆମେ ପ୍ରି ଲୋଡ଼୍ କରିଥାଉ ବାଲାନ୍ସ କିଛି, ଯେଉଁଥିରେ କି ଚାଲେ, ମାନେ ଆପଣଙ୍କ ରନ୍ ହେବ। ଥରେ ବୁଲିବା ପାଇଁ ଏଇଟା ନେଲା ମୋର ମାନେ 7 ଟଙ୍କା 50 ପଇସା, ମାନେ $7.50। ତ ମାନେ ପୁରା ଆପଣଙ୍କର ସେଇଟା ନେବ ପାଖାପାଖି 20ରୁ 22 ମିନିଟ୍ ନେବ। ତ ଏଇଟା ହେଉଛି ମେସିନ୍ ଯେଉଁଟା ଯେଉଁ ଆମେ କହୁଛୁ ପ୍ରି ଲୋଡ଼୍, ରାଇଟ୍? ଏଇଟା ଏମିତି ପୁରେଇବେ, ଆପଣଙ୍କ ଯେଉଁ କାର୍ଡ଼ଟା ପୁରେଇବେ, ତା ମୂଲ୍ୟ ହେଲା ଟଙ୍କାଟା, କାର୍ଡ଼ର ମୂଲ୍ୟ। ଏଠି ATM card ପୁରେଇବେ। ଦେଖନ୍ତୁ, ମୋର ବାଲାନ୍ସ ଅଛି $19.99। ତ ଆଉ ମୁଁ ଯଦି ଆଡ଼୍ କରିବାକୁ ଚାହିଁବି କରିପାରିବି। ତ ଏପଟରେ ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଏସବୁ ହେଉଛି ଡ୍ରାୟର୍, ମାନେ ସେଠି ଧୁଆ ହେଇସାରିଲା ପରେ ସେ କପଡ଼ା ଗୁଡ଼ା ଆଣିକି ଏଠି ପକେଇବେ। ସେ ଯେଉଁ ଟ୍ରଲି ଦ୍ୱାରା ଆଣିକି ଆପଣ ଏଠି ପକେଇଦେବେ। ଏଠି ପକେଇଲେ ଆପଣଙ୍କୁ 30ରୁ 40 ମିନିଟ୍ ଲାଗିବ, ସବୁ ଡ୍ରେସ୍ ଗୁଡ଼ାକୁ ଶୁଖେଇଦେବ। ପ୍ରତି 8 ମିନିଟ୍କୁ 25 ସେଣ୍ଟ ସେ ମେସିନ୍ର ରେଟ୍ ଥିଲା। ତ ଏଇଟା ମୋର ଦେଖନ୍ତୁ ଏପର୍ଯ୍ୟନ୍ତ ବୁଲା ଚାଲିଛି, ଆଉ ରିମେନିଂ 22 ମିନିଟ୍ ଅଛି, ମୋର ସଫା ହେଇଯିବ। ତ ସେପଟରେ ଲୋକମାନେ ତାଙ୍କର ବି ପକେଇଛନ୍ତି। ମୁଁ ମୋର ଏଇ ଗୋଟେ ମେସିନ୍ ମୋରଟା ମୁଁ ନେଇଛି, 13 ନମ୍ବର ମେସିନ୍ଟା। ତାପରେ ଛୁଆମାନେ ଆସିଲେ, ଯଦି ଛୁଆମାନେ କାହାର ଆସିଥାନ୍ତି, ତାଙ୍କର ତ ଦରକାର ନା ଏଠି ଚକୋଲେଟ୍, ଚୁଇଙ୍ଗମ୍। ତ ଏଇଟା ହେଉଛି, ଏଠି କେହି ଅପରେଟ୍ କରିନଥାନ୍ତି, ମାନେ ନିଜେ ନିଜେ କରିବ। ଏଠି ନିଜେ 50 ସେଣ୍ଟ ପକେଇବ, ମାନେ ଯେମିତି କୁମ୍ପିରେ ପକେଇଲା ଭଳିଆ, ସେ ଅଟୋମେଟିକ୍ ସେ ଗୋଟିଏ ବଲ୍ ଆସିବ। ସେ ବଲ୍ ଭିତରେ ଚକୋଲେଟ୍ ସିଏ ଥିବ। ଦେଖନ୍ତୁ, ଏଠି ସାବୁନ, ଡିଟର୍ଜେଣ୍ଟ ଯାହା ବି ଦରକାର, ସୋପ୍, ଲାଇକ୍ ଏଠି ଆପଣ ନିଜେ ନିଜେ ନେଇପାରିବେ। ଏଠି ଆପଣ ସେଣ୍ଟ ପକେଇବେ, ମାନେ ଡାଇମ୍ ହଉ କି ଡଲାର ହଉ, ସେ ପକେଇବେ, ତାର ସେଇ ହିସାବରେ ଯେତିକି ରେଟ୍ ହେଇଥିବ ସେଇ ଅନୁସାରେ ଆସିବ। ଏଇ ଯେଉଁ ଟ୍ରଲି ଦେଖୁଛନ୍ତି, ସେ ଟ୍ରଲିରେ ଭିତରେ ଜିନିଷପତ୍ର ନେବା ଆଣିବା କରିବେ। ସେପଟରେ ଏଠି ଶୁଖୁଛି, ଶୁଖି ସାରିଲା ପରେ ଆପଣ ଏଠି ପକେଇବେ। ଏଇଟା ମୋର ଶୁଖିବା ପାଇଁ, ମୁଁ ଶୁଖିବା ପାଇଁ ପକେଇଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି କାର୍ଡ଼ ଲଗେଇଲି। ପ୍ରଥମ ଲଗେଇଲା ପରେ 8 ସେକେଣ୍ଡ ସେ ନେଲା ଚାର୍ଜ। ତ ମୁଁ ମୋର ଟାର୍ଗେଟ୍ ଅଛି 40 ମିନିଟ୍ରେ ଏଇଟା ହେଇଯିବ। ତ 8 ମିନିଟ୍ ପ୍ରଥମ ଗଲା। ମୁଁ ମୋର 40 ମିନିଟ୍ ହେବା ପର୍ଯ୍ୟନ୍ତ ମୁଁ ସେ କାର୍ଡ଼ଟା ସେତରେ ରଖିବି। ତାମାନେ ମୁଁ ଟାଇମର୍ ସେଟ୍ କଲି, 40 ମିନିଟ୍ରେ ମୋର ଯେଉଁ କମ୍ଫର୍ଟର କି ଯାହା ବି ପକେଇଛି ସେସବୁ ପୁରା ଡ୍ରାଏ ହେଇଯିବ। ଆଉ ଗୋଟେ ଜିନିଷ, ଏଠି ମାନେ ଡ୍ରାଏ ହେଇଗଲା ପରେ ଆପଣଙ୍କୁ ଆଇରନ୍ କରିବାକୁ ପଡ଼େନି। ଭିଡ଼ିଓଟି ତ ସରିଯାଇଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।